ଭାଷାର ଅବକ୍ଷୟମୁଖୀ ସମୟରେ ଏହି ଭାଷାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ମହାମନୀଷୀମାନେ ସଂଗ୍ରାମ କରିଯାଇଛନ୍ତି, ସେମାନଙ୍କ ମଧ୍ୟରେ ପ୍ୟାରୀମୋହନ ଆଚାର୍ଯ୍ୟ ହେଉଛନ୍ତି ଅନ୍ୟତମ। ସେ ଥିଲେ ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନର କ୍ରାନ୍ତିକାରୀ ବିପ୍ଳବୀ ଜନନାୟକ ବୋଲି ଜନ୍ମପୀଠ ପଶୁଲୁଣ୍ଡା ସ୍ଥିତ ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟା ନିକେତନ ପରିସରରେ ଆଜି ସନ୍ଧ୍ୟାରେ ଆୟୋଜିତ 141ତମ ସ୍ମୃତି ଉତ୍ସବରେ ବିଶିଷ୍ଟ ବକ୍ତାମାନେ ମତପୋଷଣ କରିଛନ୍ତି। ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନା ଖାନ ଯୋଗଦେଇ ପ୍ୟାରୀମୋହନ ଆଚାର୍ଯ୍ୟ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରି ଯାଇଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ। ମୁଖ୍ୟବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଶ୍ରୀକୃଷ୍ଣପୁର ସରପଞ୍ଚ ରାଜକିଶୋର ବଳ, ଜଳେଶ୍ୱରପୁର ସରପଞ୍ଚ ସୁଜାତା ମଲ୍ଲିକ, ସମିତି ସଭ୍ୟା ରେବତୀ ସେଠୀ, ସମାଜସେବୀ ରୁଦ୍ରନାରାୟଣ ସିଂ, ପ୍ରଫୁଲ୍ଲ ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗୋବିନ୍ଦ ଚନ୍ଦ୍ର ନିହାଣ ଅତିଥି ପରିଚୟ ଓ ଦିବାକର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶିକ୍ଷୟିତ୍ରୀ ଅରୁନ୍ଧତୀ ସାହୁ, ମମତା ମହାପାତ୍ର, କ୍ଷେତ୍ରମୋହନ ସାହୁ, ଜଗଦୀଶ ମହାନ୍ତି, ବିଷ୍ଣୁଚରଣ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ ସଭା ସଂଯୋଜନା କରିଥିଲେ। ଚାରୁଲତା ନିହାଣ, ସମାଜସେବୀ ସୁଭାଷ ଜେନା, ବିଜୟ ସିଂ, ଦୀପକ ଦାସ, ଧନେଶ୍ୱର ସେନାପତି, ରାହାସ ବିହାରୀ ବିଶ୍ୱାଳ, ସୁରେନ୍ଦ୍ର ମହାନ୍ତି, ଅଜୟ ଦାସ, ସୁଶାନ୍ତ ବିଶ୍ୱାଳ, ତନୁ ଘୋଷାଲଙ୍କ ସମେତ ବିଦ୍ୟାଳୟର ପୁରାତନ ଛାତ୍ରମାନେ ସହଯୋଗ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଚାରି ଜଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଭଦ୍ରକ କଳାକାରଙ୍କ ଦ୍ୱାରା ମୋଗଲ ତାମସା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
141ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଅତିଥି ଭାବରେ ମୁଁ ଏଠି ଆସିଥିଲି ଏବଂ ମୁଁ ଅନୁଭବ କରିପାରୁଛି ଯେ ମାହାଙ୍ଗା ମାଟିରେ, ଯେଉଁ ମାଟିରେ କି ମହାନ ପୁରୁଷ ସବୁ ଜନ୍ମ ନେଇଥିଲେ, ମହାପୁରୁଷମାନେ ଜନ୍ମ ନେଇଥିଲେ, ନିଶ୍ଚିତ ଭାବରେ ଏ ମାଟିକୁ ସଲାମ କରିବା କଥା। ଆଜି ଏଇଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ତାଙ୍କରି ନାଁରେ ଏଇ ସ୍କୁଲଟା, ବିଦ୍ୟାଳୟଟା ଅଛି, ଅନୁଷ୍ଠିତ ହେଇଛି ଏବଂ ମୁଁ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ମାହାଙ୍ଗାର ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କୁ, ଏଇଭଳିଆ ଗୋଟେ କାର୍ଯ୍ୟକ୍ରମରେ ଗୋଟେ ମହାପୁରୁଷଙ୍କର ଶ୍ରାଦ୍ଧ ଦିବସରେ ଆଜି ଅତିଥି କରି ଡାକିଥିବାରୁ ମୁଁ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଛି। ଆଶା କରିବି ଯେ ମହାପୁରୁଷମାନଙ୍କୁ କୋଉ ଭଳିଆ ସମ୍ମାନ ଦିଆଯାଏ, ପୂଜ୍ୟ ପୂଜାଙ୍କୁ କୋଉ ଭଳିଆ ସମ୍ମାନ ଦିଆଯାଏ, ଆମେ ସମସ୍ତେ ମାହାଙ୍ଗା ମାଟିର ଜନସାଧାରଣଠାରୁ ଶିଖିବାକୁ।